ନମସ୍କାର।
ତାକୁ ତ ନମସ୍କାରଟା ମୁଁ ଶିଖେଇଛି।
Hiya, welcome to Kenya.
ଇଏ କ'ଣ ଆଇଆ ଫାଇଆ କହିଲାଣି, କି ଭାଷା କହୁଛି ଇଏ? ଇଏ ଗୋଟେ ଇଏ କୁକୁଡ଼ା ଗୋଟେ ପର ଦିନରୁ ମାରି ଦେଇକି ସକାଳୁ ମୋ ଫୋନ୍ ଉଠେଇନି।
ମାରୁନି।
କାମ କରନ୍ତି ନା ଏଠି ଆଫ୍ରିକା ଝିଅମାନେ ଇଣ୍ଡିଆନ୍ ପୁଅକୁ ବହୁତ ପସନ୍ଦ କରନ୍ତି, ତ ସେମାନେ ମୋତେ ଲାଇନ୍ ଦଉଛନ୍ତି ଆଉ ଲାଇନ୍ ମାରୁଛନ୍ତି। ଆଉ ଭାଇ, ତମକୁ କେହି ଲାଇନ୍ ମାରୁନାହାନ୍ତି? ସ୍ପେଶାଲ ଗୋଟେ ଆମଲେଟ୍ କରିଛି। ଏ ଆମଲେଟ୍ର ନାଁ ହେଉଛି କ'ଣ ସେଟା? ନ ବାହା ହେଇଥିବା ଲୋକଙ୍କୁ କ'ଣ କୁହାହୁଏ? ଏବଡ଼ା ଆମଲେଟ୍। ଏବଡ଼ା ଆମଲେଟ୍। ଭାଇ ଆମର ବାହା ହେଇନାହାନ୍ତି ନା, ଏବଡ଼ା ଲୋକ ବନେଇଛନ୍ତି। So that's why omelette name is ଏବଡ଼ା omelette, okay. ଆଉ ଏଠି ଆମର ରାତିରେ କରଲା ଭଜା ଥିଲା। ତମ ଆଚାର ଟିକେ ଦେଖାଅ ମତେ ଆଚାର। ହଁ, ଆଗେ ନିମ ପିତାଟା ଦେଖାଅ। ସେଠି ଅଛି। ହଁ କି, ନିମ ପିତା ବନା ହେଇଛି ନା? ଏ ଭାଇ, ନିମ ପିତା, ବାଇଗଣ, ଛୁଇଁ, ଆଳୁ ଫାଳୁ ପଡ଼ିକି ଏଇଟା ନିମ ପିତାର ପାଉଡର ଗୋଟେ ଭାଇ ଆଣିକି ରଖିଛନ୍ତି।
ଏଟା ହେଲା।
ଆଉ ନିମ୍ବ ପିତାଟା ମୋର ଫେଭରେଟ୍, ନିମ ପିତା ପତ୍ର। ଏଠି ଆମର ପଖାଳ କରିଛନ୍ତି। କାଲି ରାତିରେ ଏଇଟା ପଖାଳଟା ହେଇକି ରହିଥିଲା, ଲେମ୍ବୁ ଫେମ୍ବୁ ପଡ଼ିବ। ଏଇଟା ହେଉଛି ସଜନା ଶାଗ, ସ୍ପେଶାଲି ଆଫ୍ରିକା ସଜନା ଶାଗଟା ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଗଛ ବି ନେଇକି ଗାଁରେ ଲଗେଇଛି। ଆଉ ଏଠି ଗଛ ଏଇଠି ଅଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ବା ହଁ, ଏଇ ସେଇଟା ତମ ନାଁର ହେଇଛି। ଏଇଟା ଅଣ୍ଡ୍ରା ଗଛଟା ତମ ନାଁର ହେଇଛି। ଏଇଠି ଦେଖ କେତେ ଫଳ ହେଇଛି ଦେଖ, ଆଉ କେତେ ମୋଟା ମୋଟା ଏଠି ସଜନା ଛୁଇଁ। ଭାଇ, ସବୁ ଶୁଖି ହେଇଛି ମଞ୍ଜି। ଆଜି ଆଉ ଟିକେ ନେଇଯିବି, ଗାଁରେ ଲଗେଇବି। ମୁଁ ମଝିରେ ଯେତେବେଳେ ଯାଇଥିଲି ଘରକୁ ନେଇଯାଇଥିଲି ଏତେ ଖଣ୍ଡ ମଞ୍ଜି। ମଞ୍ଜି ନେଇକି ସବୁ ବାଣ୍ଟିଛି। ଆଉ ସେକା ଆଉ କିଛି ମଞ୍ଜି ଏଇଠୁ ନେଇଗଲେ ବାଣ୍ଟି ଦେଲେ ଆମର ପୁରା ଆଫ୍ରିକା ସଜନା ଛୁଇଁ ଓଡ଼ିଶାରେ ହେଇଯିବ ଆଉ କ'ଣ।
ହଁ।
ଚାଲ, ଆମେ ଏଇନା ଟିକେ ପଖାଳ ଖାଇବୁ, ପଖାଳ ଖିଆ ହବ। ଆଉ ଆଚାର ମୁଁ ରାଜୁ ଭାଇ ଅଛନ୍ତି, ସେ ମୋ କ୍ୟାଟେଗୋରୀ, ମୋର ଯାହା ଫେଭରେଟ୍ ଖାଇବା।
ହାତ ତିଆରି ଆଚାର।
ମୋର ଯାହା ସବୁ ଫେଭରେଟ୍ ଖାଇବା, ମାନେ ଶାଗ ହେଲା, ଡାଲି ହେଲା, କାଲି ଡାଲମା କରିଥିଲା, କରଲା ଭଜା, କ'ଣ ଖାଇବା, ଜହ୍ନି ଇଏ। ତ ଏଠି ସବୁ ରାଜୁ ଭାଇ ଆଚାର ରଖିଛି। ତାକୁ ଆଇଁଷ ପସନ୍ଦ ନୁହଁ, କିନ୍ତୁ ମୋର ଟିକେ ଆଇଁଷ ପସନ୍ଦ, କିନ୍ତୁ ଆଇଁଷ ତାର ପସନ୍ଦ ଏତେ ପସନ୍ଦ ନୁହଁ। କିନ୍ତୁ ଆଚାର ଦେଖ, ଏଇଟା ଆମ୍ବ ଆଚାର, ଏଇଟା ଲଙ୍କା ଆଚାର। ଆଉ ଖୁଲନି ସେଭଳିଆ ଦେଖେଇ ଦିଅ।
ଏଟା ହେଲା ହଉଛି
ସେଇଟା ବି ଆମ୍ବ ଆଚାର ନା?
ଆମ୍ବ ଆଚାର।
ହଁ, ତ ଏଠି ଯେତେ ଡବା ଅଛି।
ତେନ୍ତୁଳି।
ତେନ୍ତୁଳି।
କଇଁଆ।
କଇଁଆ ଆଚାର। ଆମ ସିଆଡ଼େ କଇଁଆ କୁହନ୍ତି, ତେନ୍ତୁଳି ବି କୁହନ୍ତି। କୋଉଟାର ଆଚାର ନାହିଁ, ସବୁ ଆଚାର ରାଜୁ ଭାଇ ରଖିଛି। ଆଉ ଗଛ ସବୁ ରାଜୁ ଏଇଠି ଲଗେଇଛି, ଟମାଟୋ ଗଛ, କୋବି ଗଛ ସବୁ ସେ ପରିବା ଚାଷ ଏଇଠି କରେ। ତ ମୋର ବି ଫ୍ୟୁଚର ପ୍ଲାନ୍ ଅଛି ଗୋଟେ ଛୋଟିଆ ଘର କରିବି, ପାଖରେ ପଛଆଡ଼େ ବାଡ଼ିଆଡ଼େ ଗୋଟେ ପରିବା ଲଗେଇକି।
ଲଗେଇକି ସେଇଠି ରହିବା ଆଉ ଏଇଠି ରହିବା, ଏଇଠି ପନିପରିବା ଲଗେଇବା, ଖାଇବା।
ହଁ, ରାଜୁ ଭାଇ ସବୁ ରଖିଛି। ତ ଆମର ଏଇନା ପଖାଳ। କାଲି ରାତିରେ ରାଜୁ ଭାଇ କହିଲେ, ତୁ ପଖାଳ ଖାଇବୁ ନା? ମୁଁ କହିଲି ହଁ, ମତେ କରିକି ଦିଅ। ତ ଦିଦି ଘରୁ ଆସିଲେ, ମୁଁ କହିଲି ମୋତେ ଆଉ ଇଣ୍ଡିଆନ୍ ଖାଇବା ମିଳିବନି। ଏଇଟା ଆସିଲା ବେଳକୁ ପଖାଳ ଫଖାଳ ପୁରା ଉଡ଼ିଛି। ସେଇଥିପାଇଁ ମୁଁ ଯାଉନି କୁଆଡ଼େ। ମୋତେ ଲାଗୁନି ଆଫ୍ରିକାରେ ଅଛି ଭଳିଆ। ଚାଲ ଖାଇଦେବା। ଆମର ଏଇନା ପଖାଳ ଖାଇବା ଷ୍ଟାର୍ଟ ହେଲା। ତ ଆମେ ଟେବୁଲରେ ବସିଲୁ, ତଳେ ବସିଲୁ। ତଳେ ବସିକି ଆମେ ଆରାମସେ ପୁରା ପଖାଳ ଖାଉଛୁ। ଅଣ୍ଡା ଭୁଜିଆ ଫଣ୍ଡା ଭୁଜିଆ ହେଇଛି। ମୋର ଆଜି ଆକ୍ଚୁଆଲି ମୋର 11 ତାରିଖ ବେଳକୁ ଏତେବେଳକୁ ମୋର ପହଞ୍ଚିଥାନ୍ତି ହେଉଛି ଅନୁପମା କତିକି। ଆଜି ଯାଉଛି, ଏଇ ଖାଇ ପିଇ ସାରିକି ଭାଇଙ୍କ କମ୍ପାନୀ ଟିକେ ବୁଲିକି ଅନୁପମା କତିକି ଯାଉଛି। ତ ଅନୁପମା କତିରେ ପହଞ୍ଚିବି ଆଜି, ପୁଣି କାଲି ଦ୍ୱିପହର ସନ୍ଧ୍ୟାବେଳକୁ ପଳେଇ ଆସିବି। କାରଣ 13 ତାରିଖ ଜନ୍ମଦିନ ଅଛି। ମୋର ପ୍ଲାନ୍ ଥିଲା କାମ୍ପାଲାରେ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ଏଠି ଭାଇ ସବୁ ଯେମିତି ଦେଖା ହେଲା, ଆମର ପ୍ଲାନ୍ଟା ଏଇଠି ହେଇଛି। କ'ଣ କରିବା 13 ତାରିଖ ଦିନ? 13 ତାରିଖ ଦିନ କ'ଣ କରିବା ତ?
ଆଉ 13 ତାରିଖ କ'ଣ କରାହବ?
13 ତାରିଖର ଭାଇର ବାର୍ଥଡେ ତମର।
ହଁ।
ଭାଇ ବାର୍ଥଡେ ପୁରା ଉଚ୍ଛନ୍ନ ହବ ଏଠି।
ଉଚ୍ଛନ୍ନ ହବ।
ହଁ, ପୁରା କେନିଆ ହଲେଇ ଦେବି।
ରାଜୁ।
ହଁ, 13 ତାରିଖ ଗୋଟେ ଭଲ ପାର୍ଟି ହବ।
ହଁ।
ପୁରା ଉଚ୍ଛନ୍ନ।
ଗୋଟା ଖାସି।
ଆଗ ଲଗା।
ହଁ, ଗୋଟେ ଖାସି।
ଗୋଟା ଖାସି, ଗୋଟେ କାଟା।
ଗୋଟେ ଖାସି କାଟିଆ ହେଲା, ତା ଭିତରେ ପାଣି ପୁରେଇ ଖାଇ ତା ପୁରା।
ପାଣି କାହିଁ ପୁରେଇବୁ?
ଘଣ୍ଟାଏ ଘଣ୍ଟାଏ ତାକୁ ଖାସି ଖାଲୁ ଆଡଭର୍ଟାଇଜ କରିବା ପୁରା।
ଆଡଭର୍ଟାଇଜ। ତ ଆମେ ଖାଇଦେବୁ, ଏଠି ପଖାଳ ଅଛି। Thank you Raju ଭାଇ, ନିମ ପିତା କରଲା ଭଜା ଯେଉଁଟା ମୋ ଫେଭରେଟ୍ ଖାଇବା ପାଇଁ। ଆଉ thank you. ଆଉ ରାଜୁ ଭାଇଙ୍କ ଘର ତ କହିଥିଲି ସର। ଆଉ ଏ ତିନି ଭାଇ, ଏ ରାଜୁ ବଡ଼ କିଏ? ରାଜୁ ଭାଇ ବଡ଼, ତାପରେ ସେ, ତାପରେ ଇଏ। ତ ଭାଇ ଭାଇ ଆମେ ସବୁ ବସିକି ଖାଉଛୁ।
मध्य प्रदेश।
मध्य प्रदेश। मैं रिसेंट मध्य प्रदेश गया था। मध्य प्रदेश में बहुत खेती होता है, ग्रीनी है, बहुत अच्छा है। ଏଇନା ଆମେ ସମସ୍ତେ ଯାଉଛୁ। ଆକ୍ଚୁଆଲି ଆମେ ସମସ୍ତେ କ'ଣ, ରାଜୁ ଭାଇର କମ୍ପାନୀ ଦେଖିବା ପାଇଁ। ଏପଟେ ବିଲ୍ଡିଂ ଯେଉଁଟା ଏଇଟା ଅଛି, ସେଇଠି ଆମେ ରହିଥିଲୁ, ସେଇଠି ରୁମ୍ ଅଛି। ଆଉ ଏପଟେ କମ୍ପାନୀ ଅଛି। ତ ଏଇ ପାଣି ଟାଙ୍କି ସବୁ ବନା ହେଉଛି ଏଠି ଆଉ different different kind of product ଅଛି। ତ ଟିକେ ବୁଲାବୁଲି କରିବି ଆଉ କରିକି ଯିବି, ବାହାରିବି ଏଇନା। ଭାଇ ମୋତେ ଗୋଟେ ଗିଫ୍ଟ ଦେଇଛି, ମାନେ କ'ଣ ବାଛି ଗୋଟେ ଦେଇଛି, ଦେଖୁଛ ତ?
କିଙ୍ଗ ଅଫ ଜଙ୍ଗଲ।
କିଙ୍ଗ ଅଫ ଜଙ୍ଗଲ।
ଲେଖା ହେଇଛି।
କିଙ୍ଗ ଅଫ ଲେଖା ହେଇଛି।
କିଙ୍ଗ ଅଫ ଜଙ୍ଗଲ।
ଆକ୍ଚୁଆଲି ଟ୍ରାଭେଲର ମାନେ ଏଇଟା ପିନ୍ଧିକି ବୁଲନ୍ତି ଆଗରୁ, ଯେଉଁମାନେ ଆକ୍ଚୁଆଲି ବୁଲାବୁଲି କରିତେ ଯାଆନ୍ତି। ଭଲ କ୍ୱାଲିଟି ବଢ଼ିଆ ଅଛି।
ତମ ଚିନ୍ତାଧାରା ଉପରେ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ଯାହା ତାକୁ ଗୋଟେ ଆଡଭର୍ଟାଇଜ କର। ଜଲ୍ଦି ଟିକେ ବାହାଟା ହେଇଯିବ।
ଇଏ ହଁ ଏ ହବ ତ?
ସିଏ ତ ବାହାଘର ତ ଏଇ ବର୍ଷ ହବ।
ହଉ, ଠିକ ଅଛି।
ଚାଲିଛି, ଖୋଜା ଖୋଜି ଚାଲିଛି।
ମୁଁ ତମ ଲାଇଫକୁ ଆସିଛି ମାନେ ତମ ଲାଇଫଟା ଚେଞ୍ଜ ହବ।
ହଁ।
ହଁ, ଚାଲ, ଏଇଟା ଆମେ ବାହାରୁଛୁ। ରାଜୁ ଭାଇ, ମୁଁ ଆସେ।
ହଁ।
ହଉ, ହଁ, ଯାଉଛି।
4 ତାରିଖ ଦେଖା ହବା।
ଏଠି ସିଂ ସାହେବ ଅଛନ୍ତି ଆଉ ମୁଁ ଏଇନା ଯିବି ନାରୋକ ଅନୁପମା କତିକି।
मिलते हैं शॉर्ट ब्रेक के बाद।
ହଁ, ସର୍ଟ ବ୍ରେକ୍ କ'ଣ, 13 ତାରିଖ ଦିନ, 13 तारीख को मिलते हैं। ଏଇନା ଗାଡ଼ିରେ ବସିକି ମୁଁ ଭିଡ଼ିଓ ଏଡ଼ିଟ୍ କରି କରିକା ଯାଉଛି। ଆକ୍ଚୁଆଲି ରୁମ୍ରୁ ପଳେଇ ଆଇଲି, ରାଜୁ ଭାଇ ଗାଡ଼ି କରିଦେଇଥିଲେ ତ ଆସିଲି। ଏଇନା ନେରୋବି ପାଖାପାଖି ପହଞ୍ଚିଲିଣି। ନେରୋବିର ଆଉଟ୍ ସାଇଡ଼୍ ବିଲ୍ଡିଂ ଫିଲ୍ଡିଂ ଦେଖା ହେଲାଣି। ଭଲ ଅଛି ଏଠି, ସିଟି ଭଲ ଅଛି ନେରୋବି ସିଟି। ଏଇ କ'ଣ ଟିକେ ନେରୋବି ଭିତରଟା ଟିକେ ଟ୍ରାଫିକ୍ ଆଉ ଭିଡ଼ ଥାଏ, ଚୋର ଥାଆନ୍ତି, କିନ୍ତୁ ଭଲ ଖାଇବା ପିଇବା ଇଏ ସବୁ ଜିନିଷ। ଏଇନା ତ ଓଡ଼ିଆ ଭାଇମାନେ ବି ଦେଖା ହେଇଗଲେ, ସବୁ କିଛି ଠିକ୍ ଠାକ୍ ହେଇଗଲାଣି। ତ ଯେତିକି ଦିନ ଅଛି ସେତିକି ଦିନ ଟିକେ ଖାଇଦେଉଛି। ଯେମିତି ଆଜି ପଖାଳ ଫଖାଳ ଟିକେ ଖାଇଲେ। ଏଇନା ଅନୁପମା କତିକି ଯାଉଛି। ସେ କାଲି ଆକ୍ଚୁଆଲି ମୋର ଯିବାରେ କାଲି ପହଞ୍ଚିବାର ଥିଲା। କାଲି ଅନୁପମା କ'ଣ କରିଛି, ମୁଁ ସକାଳୁ ଆକ୍ଚୁଆଲି ଭାଇମାନଙ୍କ ସହିତ ରାତିରେ ବୁଲାବୁଲି କରୁଥିଲୁ, ମୁଁ ଆସିକି ଶୋଇଯାଇଛି ରାତି, ମାନେ କ'ଣ ସକାଳୁ ସକାଳୁ ଶୋଇଲି, ଉଠିଲି 10ଟା 11ଟା ବେଳକୁ। ଦେଖିଲା ବେଳକୁ ସିଏ ତାର କ'ଣ କରିଛି, ତାକୁ କହିଦେଇଥିଲି ମୁଁ କି ମୁଁ ପହଞ୍ଚିଯିବି। ସିଏ ତାର ଗୋଟେ ଦେଶୀ କୁକୁଡ଼ା ମାରିଦେଇକି ସେ କାଟିକି ମୋତେ କହୁଛି, ତୁ ଆସିଲୁନି ଆଉ ତୋ ପାଇଁ ଗୋଟେ ଦେଶୀ କୁକୁଡ଼ା ମାରିଥିଲି। ଭାଇ, ସତରୁ ସତ ସେ ଦେଶୀ କୁକୁଡ଼ା ମାରିଦେଇଥିଲା। ଆଉ ମୁଁ ତାକୁ କହିଲି, ମୁଁ ଯାଇଥିଲେ ମାରିଥାନ୍ତେ ଆମେ, ମୁଁ ନିଜେ ତାକୁ ମାରିଥାନ୍ତି, ଆଉ ତୁ ମାରିଦେଲୁ। କହିଲା ମାରିଦେଇଛି, ଆଉ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ଫ୍ରିଜ୍ ଅଛି? କହିଲା ତା ଦେହରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ନାହିଁ। କହିଲା ଏମିତି ରଖିଦେଉଛି, ଆଉ କ'ଣ କରିବି? ଏଇନା ଯାଉଛି। ବାହାରେ ବଢ଼ିଆ ଦେଖ ଭ୍ୟୁ ଅଛି। ଏ ଦେଖ, ଆଗ ଏମିତି ହାଇୱେ ଅଛି। ନେରୋବି ଭିତରେ ଟିକେ ଭଲ ରାସ୍ତା ଭଲ। ତ ଏଇନା ଯାଏ, ଯାଇକି ପହଞ୍ଚିଲା ବେଳକୁ 4-5 ଘଣ୍ଟା ଏଇନା ଲାଗିବ। ଏଇଟା କାରରେ ଯାଉଛି, କାରରେ ପୁଣି ଆଉ ଗୋଟେ ମାଟାଟୁ ଧରିକି, ଯେଉଁ ଛୋଟ ଗାଡ଼ି ଧରିକି, ଦୁଇଟା ଗାଡ଼ି ଧରିକି ଚେଞ୍ଜ କରିକି ତା ଘର କତିକି ପହଞ୍ଚିବି। ଚାଲ, ଅନୁପମା ହଉଥିଲା, ଆଜି ଦେଖା କରିଦେବା ଟିକେ। ଆଉ ସିଏ ବି ଏକା ରହୁଛି ନା ଏଇଠି, ତ ସମସ୍ତଙ୍କୁ ତ ଟିକେ ଭେଟ କଲା ବେଳକୁ, ହାଲାକି ବ୍ଲଗିଂର ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ବାହାରେ ଯେଉଁମାନେ ଅଛନ୍ତି ତାଙ୍କର କେତେ ଖୁସି ଦେଖ କି ମୁଁ ଯାଉଛି, ତାଙ୍କୁ ଟିକେ ଦେଖା କରୁଛି, ସେମାନେ ଗୋଟେ ମନ ଶାନ୍ତି ହେଉଛି। ରାଜୁ ଭାଇ କତିକି ଗଲି ରାତିରେ, ଆମେ କଥାବାର୍ତ୍ତା ବହୁତ ସାରା କଥାବାର୍ତ୍ତା ହେଲୁ, ଦୁଃଖ ସୁଖ ହେଲୁ, ଆଉ ମୋତେ ବି ବହୁତ ସାରା ଜିନିଷ ଶିଖିବା ପାଇଁ ମିଳେ। ବାହାରେ ରହୁଛନ୍ତି କ'ଣ ନାହିଁ କ'ଣ ଭଲ ମନ୍ଦ, ତାଙ୍କୁ ବି ଟିକେ ଖୁସି ଲାଗେ କି ହଁ ଭାଇଟା ଆସିଲା। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଏଇନା ଦେଖା କରି କରିକା ଯାଉଛି। ୟାପରେ ନେକ୍ସଟ ମୋର ଟାର୍ଗେଟ୍ ଅଛି, ଯେଉଁ କଣ୍ଟ୍ରି ଯିବି ମୁଁ ଗୋଟେ ପକେଇଦେବି ଷ୍ଟୋରିରେ, ଯିଏ ବି ଓଡ଼ିଆ ଲୋକ ଥିବେ ଯାଇକି ତାଙ୍କ ସହିତ ଦେଖା ଦର୍ଶନ କରିକି କଥାବାର୍ତ୍ତା ଟିକେ ହେବା, ସବୁଆଡ଼େ ଦେଖା କରିବା କେମିତି କ'ଣ ଲାଇଫ୍ ଯାଉଛି ବାହାରେ। ତ ମୁଁ ପହଞ୍ଚେ, ବହୁତ ଅଧିକା ଗପିଦେଲି, ତ ଚାଲ ଯିବା। ଆସିକି ଯେଉଁଠି ଗାଡ଼ି ମିଳେ ପହଞ୍ଚି ଯାଇଛି। ନେରୋବିରୁ ଟିକେ ଅଲଗା ଜାଗାରେ ଏଇଟା ଅଛି। ତ ଏଇଠୁ ଯିବି, ଗୋଟେ ନାରୋକ ଲାଇନ୍ ବୋଲି ଗୋଟେ ଜାଗା ଅଛି, ସେଇଠିକି ଯିବି। ଏଇଟାକୁ କୁହାଯାଏ ଯେଉଁଠି କହୁଥିଲି ମାଟାଓକେ। ଏଇଟା ଏଇ ଅଟୋ ଯେଉଁ ଅଟୋ ଭଳିଆ ଗାଡ଼ିଟା, ଭ୍ୟାନ୍ଟା। ଆଉ ଏଇଠି କିଛି ଖାଇବା ପିଇବା ଜିନିଷ, ଏଠି ଅଣ୍ଡା ଫଣ୍ଡା ବିକ୍ରି କରୁଛନ୍ତି ଭାଇମାନେ, ଜୁସ୍ ଫୁସ୍। ଆଉ ଏଇଟା ହାଇୱେଟା ଅଛି। ଆଉ ଏଇନା ଗାଡ଼ିରେ ବସିବା, ଟୋପିଟା କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ଏଇ ଟୋପି ପିନ୍ଧିକି ବସିଲେ, ଏଠି ବୁଲିଲେ ମୋତେ ଲୋକ ଟୋପି ପିନ୍ଧେଇ ଦେବେ। କାହିଁକି କୁହ ନା, ଚୁନା ଲଗେଇଦେବେ। କାହିଁକି ଜାଣିନେବେ ଏଇଟା ଟୁରିଷ୍ଟ, ଲୋକାଲ ନୁହଁ। ମୁଁ ଟିକେ କଳା ଅଛି ନା, ତ ଆଫ୍ରିକା ଲୋକ ଜାଣିପାରନ୍ତିନି ମୁଁ ଆଫ୍ରିକାନ ନା ମୁଁ ବାହାରୁ ଆସିଛି, ସେଥିପାଇଁ। ତ ଏଇ ଟୋପିଟାକୁ କାଢ଼ିକି ବ୍ୟାଗ୍ରେ ରଖିଦେବି, ଯେତେବେଳେ ଖରା ଫରା ହେଲା। କିନ୍ତୁ ବଢ଼ିଆ କାମ ଦେଉଛି, ଆଖିର ଖରା ପଡ଼ୁନି, ଭଲ ଆଖି ପାଇଁ। ତ ଚାଲ ବସିବା, ଏଇଠି ଅଛନ୍ତି, ଭିତରକୁ ଯିବା। ଫାଇନାଲି ମୁଁ ଆସିକି ନାରୋକରେ ପହଞ୍ଚି ଯାଇଛି। ଆଉ ଏଇଠୁ ଆଉ ଗୋଟେ ମାଟୋକେ ଧରତେ ହେବ ମୋତେ, ଆଉ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଆଉ ମୁଁ ଏଇଠି ପିଉଛି energy drink, energy drink. I take my video, not your. No. କହୁଛି କାହିଁ ଭିଡ଼ିଓ ନେଉଛ? ମୁଁ ମୋ ଭିଡ଼ିଓ ନେଉଛି, ତ ଏମିତି କାହିଁ ହେଉଛୁ? ତ ଏପଟେ ମାଟୋକେ ଷ୍ଟେସନ୍ ଅଛି, ଯେଉଁଟାକି ଏଠି ମାଟୋକେ ସବୁ ଠିଆ ହେଇଛି। ତ ୟା ଭିତରେ ମୋ ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି। ଗୋଟେ ବ୍ୟାଗ୍ ଯେଉଁଟା କ୍ୟାମେରା ବ୍ୟାଗ୍ ମୋ ସାଙ୍ଗରେ ଏବେ ସଦାବେଳେ ଧରିକି ବୁଲୁଛି। ୟେସ୍। ଆଉ ଏଠି ସବୁ ଲୋକ ଏଇନା ଯାଉଛନ୍ତି। ମୋ ଗାଡ଼ି ଏଇଟାର ଦୁଇଟା ଭିତରୁ କେଉଁଟା ଗୋଟେ ଅଛି ବୋଧେ, ଏଇଟା ଏଇଠି ଅଛି। ଏଇଠି ମୋ ଟୋପି ରଖିଦେଇଛି। ତ ଏଠି ଅଲମୋଷ୍ଟ ଏଇ ଗାଡ଼ି ଆପଣ ଦେଖିବା ପାଇଁ ପାଇବେ। ଏଇ ଦେଖ, ଏଇ ମାଟୋକେ ବାହାରିଲା। I will go. ତ ଦେଖିବା, ଅନୁପମା ୱେଟ୍ କରିଛି, ଖାଇବା ଫାଇବା କ'ଣ କରୁଛି, ପହଞ୍ଚିଲେ ଯାଇ ଖାଇବି। ଆଉ ଏଠି ବି ଦେଖ ବହୁତ ସାରା ମାଟୋକି ଅଛି, ଦେଖିପାରୁଥିବେ ଆପଣ। ଆଉ ଏଠି ଅଲମୋଷ୍ଟ ଲୋକ ବୁଲୁଛନ୍ତି, ଯେତିକି ମାସାଇ ଲୋକ ଦେଖିପାରିବେ, ମାସାଇ କମ୍ୟୁନିଟିର ଲୋକ ଏଠି ବେଶୀ ଅଛନ୍ତି। ଲାଷ୍ଟ ଯେମିତି ଆମେ ଲାଷ୍ଟ ଥର ଆସିଥିଲେ, ମାସାଇର ଯେଉଁ ମାସାଇ ମାରାର ଭିଡ଼ିଓ ବି ବନେଇଥିଲେ, ତାଙ୍କ କଲଚରର ଭିଡ଼ିଓ ବି ବନେଇଥିଲେ।
ଦେଖୁଛି କେତେବେଳେ ବସ୍ କହୁଛି ମାଟକେ ଛାଡ଼ୁଛି ଆଉ। ଓକେ, ଆଉ ଏଇ କୋଲ୍ଡ ଡ୍ରିଙ୍କସଟା ଏଠି କେନିଆ ସିଲିଂରେ 70 ଟଙ୍କା ନେଇଛି, 70 ଟଙ୍କା ସିଲିଂ, 70 ସିଲିଂ। ତ ବସ୍ ଯାଏ ଭିତରେ, ବାହାରେ ବହୁତ ଖରା ହେଉଛି। ଚାଲ। ଆଉ ଏଇଟା ପୁରା ଏମ୍ଟି ଅଛି, ଦେଖିପାରୁଥିବେ, ଏଇଟା ଖାଲି ଅଛି। ଏଇଟା ଯେ ଯାଏ ଫୁଲ୍ ହବନି।
Where are you heading to?
What?
Where are you heading to? Where are you heading to?
This my seat.
Your seat.
Yes.
Where are you heading?
Lolung'a, Lolung'a.
Lolung'a.
Yes.
Let me get 200 shillings.
What?
200 shillings.
କ'ଣ କହୁଛି ତା ଟିକେ ବୁଝିଦିଅ ଭାଇ, ହେଲା ଟିକେ ରୁହ। ସୋ ଫାଇନାଲି ମୁଁ ଓଲେଲଙ୍ଗା ପହଞ୍ଚି ଯାଇଛି ଆଉ ମୁଁ ଅନୁପମାର ୱେଟ୍ କରିଛି। ଆଉ ଏପଟେ ଦେଖ କେତେ ସୁନ୍ଦର ଭ୍ୟୁ ଥିଲା ରାସ୍ତାରେ। ଏପଟେ ଦେଖ ପୁରା ମସ୍ତ, ସେପଟେ ପୁରା ଗ୍ରୀନଲ୍ୟାଣ୍ଡ ଅଛି। ଆଉ ଏଇଠି ବହୁତ କୁଲ୍ ୱେଦର ଅଛି। ମୁଁ ଆଜି ପହଞ୍ଚିଲା ପରେ ମୁଁ ଟିକେ ଡ୍ରୋନ୍ ସଟ୍ ନେବି, ବହୁତ ବଢ଼ିଆ ଲାଗେ ଏଇଠି। ଆଉ ଜେବ୍ରା ଫେବ୍ରା ଏଇଠି ରାସ୍ତାରେ ବୁଲନ୍ତି, ଯେତେ ସାରା ୱାଇଲ୍ଡ ଆନିମାଲ୍ ଅଛନ୍ତି ରାସ୍ତାରେ ଆସିଲା ବେଳେ ରାସ୍ତା ସାଇଡ଼୍ରେ ବୁଲୁଥାନ୍ତି। ତ ଅନୁପମା କଲ୍ କରୁଛି, ଦେଖିବା କ'ଣ କ'ଣ ହେଉଛି, କେଉଁଠି ଅଛି ସିଏ, ତା ସହିତ କଥା ହୁଏ ମୁଁ। हाय।
कैसा है, कैसा
अच्छा।
चलो।
और ये कहाँ गया?
बस वीडियो चालू।
क्या क्या उसका नाम था?
क्या?
वो और एक भैया थे।
ओ, ओके, वो अभी जॉब में है।
अच्छा, ड्यूटी में।
हेल्प करेगा, नो प्रॉब्लम।
ଓକେ। ଅନୁପମା ଆସିକି ପହଞ୍ଚିଛି। ଆଉ ତାର ଲାଷ୍ଟ ଟାଇମ୍ ହେୟାର ଷ୍ଟାଇଲ୍ କେମିତି ଥିଲା ଦେଖିଥିଲ?
अभी चेंज हो गया।
ଏବେ ଇଣ୍ଡିଆନ୍ ହେଇଯାଇଛି ଇଏ, ଆଗରୁ ଆଫ୍ରିକାନ୍ ଭଳିଆ ଥିଲା। କୋଉ କୋଉ ହେୟାର ଷ୍ଟାଇଲ୍ଟା ଭଲ ଥିଲା କମେଣ୍ଟ କର, ଲୋକ ଚିହ୍ନି ପାରୁନଥିବେ ତମକୁ।
ଆୟା, ନମସ୍କାର।
ତାକୁ ତ ନମସ୍କାରଟା ମୁଁ ଶିଖେଇଛି।
ଆୟା, welcome to Kenya.
ଇଏ କ'ଣ ଆଇଆ ଫାଇଆ କହିଲାଣି, କି ଭାଷା କହୁଛି ଇଏ? ଇଏ ଗୋଟେ ଇଏ କୁକୁଡ଼ା ଗୋଟେ ପର ଦିନରୁ ମାରି ଦେଇକି ସକାଳୁ ମୋ ଫୋନ୍ ଉଠେଇନି।
ମାरूंगी।
କାଲି ମାରେ ପରସୋ ମାରେ?
कल, कल।
କାଲ ମାରେ। କୁକୁଡ଼ାଟାକୁ ମାରି ଦେଇଛି, ମାରି ଦେଇକି ମୋତେ କହୁଛି ଆଉ ମୁଁ କୁକୁଡ଼ା ଫୁକୁଡ଼ା ମାରିକି ରଖି ତୁ ଆସିଲୁନି କାହିଁକି? ସେ ରଖିଛି, ମୁଁ ଆଜି ଖାଇମି। କାଲି ସକାଳୁ ତାକୁ ମାରିଛି, ମୁଁ ଆଜି ଖାଇମି।
अब ये मेरी गलती नहीं, इसने मुझे चीटिंग किया है।
अरे मैं सो गया था। ତ ଅନୁପମା ଆସିଲା, ଏଇନା ଆମେ ଘରକୁ ଯିବୁ।
ठीक है, कोई
ଇଏ କହୁଛି ଚା ପିଇବୁ ନା କ'ଣ? ମୋତେ ଆଉ ବାହାରେ ରହିବାର ଇଚ୍ଛା ନାହିଁ। ସକାଳ କତରୁ ବାହାରେ ବାହାରେ ଅଛି, ଯାଇକି ଘର କତର ଟିକେ ଫ୍ରେଶ୍ ଫ୍ରାସ୍ ହେବେ, ହେଇକି ଯାହା କରିବେ। ସୋ क्या तो घर नहीं जा रहे?
पहले चाय पी लो।
हाँ।
और या फिर घर में चाय पीना है?
घर में बनाओ, तुम मस्त बनाते हो। यहाँ पे क्या चाय देगा ये पूरा। ओ, सुन सुन, वो बकरी का दूध का चाय मिलता है यहाँ पे।
अच्छा चलो, घर चलो फिर। ठीक है, चलो चलो।
हाँ, कितना है?
ये एक का 15 केनियन शिलिंग।
एक मतलब एक पीस?
एक पीस का।
मतलब इंडियन रुपीस में 8-9 रुपया।
हाँ।
वाह।
इतना महंगा। लेके आइए।
ଇଏ ପିଆଜ କିଣୁଛି। ପିଆଜର ଦାମ ହେଉଛି ଗୋଟେ ପିଆଜ 15 କେନିଆନ୍ ସିଲିଂ। ମାମା ଏଠି ବିକ୍ରି କରୁଛି। ଆଉ କିଛି ଏଠି ଫଳ ଆଉ କୋବି ଫୋବି ଅଛି। ତାକୁ ପଚାରିଲି 2ଟା ଖଣ୍ଡେ ପିଆଜ ନେଇକି ଚାଲ, दो दो तीन ले लो और क्या।
सोने के भाव में बिक रहे हैं।
तुम इधर प्याज का खेती काहे नहीं करते हो?
कर लूंगी, कर लूंगी, कोई बात।
हाँ, 50 kg gold inside. You know gold? You want, I give you 10 10 20 gram free. I bring from India.
ये मेरा दोस्त है वैसे।
दोस्त है?
मतलब जान पहचान का है।
ହଁ, ଚଲୋ ଚଲୋ ଚଲୋ। ଏଇଟା ବଡ଼ା ବଡ଼ା ନେଇକି ଏଇନା ଯିବୁ। କେତେ କେତେ?
300 दोनों का, मतलब नॉट, मतलब क्या बोले, टोटल 300।
300, 300 shilling. Okay, let's go. You want milk? What? ଏଇଟା ୟାର ଲାଷ୍ଟ ମାର୍କେଟ। ଆଉ ୟା ପରେ ପୁରା ଭଙ୍ଗା ରାସ୍ତା, ନଦୀ ଫଦୀ ପାର ହେଇକି ଆମେ ଯିବୁ। ବହୁତ ହି ଲୋକାଲ ଏରିଆରେ ରହୁଛି, ଯୋଉଠିକି କରେଣ୍ଟ ନାହିଁ, କିଛି ନାହିଁ, ଇଲେକ୍ଟ୍ରିସିଟି
लास्ट तुमको इलेक्ट्रिसिटी देखने मिलेगा।
हाँ, उसके बाद ଇଲେକ୍ଟ୍ରିସିଟି नहीं रहता। ଇଏ ଭାଇ ପୁରା ଅଲଗା ଦୁନିଆରେ ରହୁଛି। ଆଉ ଏଇଟା ତାର ଛୋଟ ମାର୍କେଟ। ଏଇଠୁ ହିଁ ସେ ମିଲ୍କ ଫିଲ୍କ ନେବ। ତାର କିଏ ଗୋଟେ ସାଙ୍ଗ ଅଛି, ମୋ ସହିତ କଥା ହବ।
ये मेरी दोस्त है।
हाँ।
सेन।
ସେନ୍।
Yes. Super.
Hello, my name is Lobo. Maybe I meet last time.
Yes. Did you meet?
Yes, I come here.
Wow.
I come here last time. I meet also. I come here for milk.
Oh, milk. Again you give me milk. So यहाँ पे सबसे फ्रेश और गाय का दूध मिलता है।
अच्छा।
फ्रेश वाला एकदम।
अच्छा।
सो मैं इसी से लेती हूँ।
उसको बोलो वो बेकरी वाला दूध ना दे दे।
नहीं, वो लोग नहीं, ये मसाइज है।
ओके।
सिर्फ काउ दूध पीते हैं।
ଓକେ, ଖରିଦ। କି ଖୁସି ତାଙ୍କର ଦେଖ। ଏଠି ପୁଅ ପିଲାଙ୍କୁ ଦେଖିନେ ଇଏ କହୁଛି, क्या बोल रहे थे?
ଆକ୍ଚୁଆଲି ଅନୁପମା କହୁଥିଲା, ଏଠି ଅଲଗା ଦେଶର ପୁଅମାନଙ୍କୁ ବହୁତ, ଯେମିତି ଆମର ସାଉଥ କୋରିଆ, ନର୍ଥ କୋରିଆ ପୁଅମାନଙ୍କୁ ଇଣ୍ଡିଆନ୍ ଝିଅ ବହୁତ ପସନ୍ଦ କରନ୍ତି ନା, ଏଠି ଆଫ୍ରିକା ଝିଅମାନେ ଇଣ୍ଡିଆନ୍ ପୁଅକୁ ବହୁତ ପସନ୍ଦ କରନ୍ତି। ତ ସେମାନେ ସେ ମୋତେ ଲାଇନ୍ ଦେଉଛନ୍ତି ଆଉ ଲାଇନ୍ ମାରୁଛନ୍ତି। ଆଉ ଭାଇ, ତମକୁ କେହି ଲାଇନ୍ ମାରୁନାହାନ୍ତି? You are get married already? You married? How many children? Four children. So it's four enough or you do more? More enough.
The economy is very high.
Okay, bye bye. Bye bye. Bye. ଆମେ କେମିତି ରାସ୍ତା ପାରିକି ଯାଉଛୁ ଦେଖ, ଏପଟେ ଦେଖ, ପାଣି ପୁରା ଏଠି ରାସ୍ତା ଏମିତିକା ପୁରା ଏମିତି। ଯଦି ବର୍ଷା ହେଲା, ଏ ନଦୀ ଫୁଲ ହେଲା, ଗଲା, ଭାସିଯିବ, ଆଉ ଯାଇପାରିବନି। ତାକୁ ସେଇ କଥା କହିଲି, you should make ଡଙ୍ଗା for me. How can I go back tomorrow? ଏଇ ଦେଖ।
यहाँ पे रहने लायक नहीं होगा।
ସୋ ଆସିକି ଆମେ ପହଞ୍ଚି ଯାଇଛେ। ସାମ୍ନାରେ ପୁରା ମସ୍ତ ସନସେଟ୍ ହେଉଛି। କାଲି ଭାଇ ଏଠି ଡ୍ରୋନ୍ ଉଡ଼େଇବି ମୁଁ କାଲି। ଆକ୍ଚୁଆଲି କାଲି ଏଠି ମୁଁ ଆସି ସକାଳ ହେଲେ ଡ୍ରୋନ୍ ଉଡ଼େଇବି, ସକାଳ ସନରାଇଜ୍ ହେବ। ଆଉ ଏଇଠି ତାର ଚାଷ ଆରମ୍ଭ କରିଦେଇଛି ସେ, ଚାଷ ବିଲ ଅଛି। କାହିଁକିନା ଆର ଛେକେ ଅଲଗା ସିଜନ୍ରେ ଆସିଥିଲି ତ ଏତେ ପ୍ରପରଲି ଭ୍ୟୁ ଏଠୁ ଦେଖା ହେଉନଥିଲା, ବଟ୍ ଏଇନା ସିଟି ଭ୍ୟୁ ଦେଖାହେଉଛି। ସକାଳେ ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ଟିକେ ଦେଖେଇଦେବି ଆଉ।
मेरा होम स्वीट होम।
ଏଇଟା ତା ଘର ପହଞ୍ଚିଲା। ଏଇଠି ଦେଖ, ଏଇଟା ତା ଘର ଦେଖ କେତେ ମସ୍ତ ଲାଗୁଛି। ଟିକେ ସ୍କାଏର କଲର୍ ଗୁଡ଼ା ଦେଖ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇ ଗଛ ଗୁଡ଼ା ଯେତେବେଳେ ଆର ଛେକେ ଆସିଥିଲି ଛୋଟ ଛୋଟ ଥିଲା, ଏବେ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ଆଉ ଫୁଲ ଗୁଡ଼ା ବହୁତ ହି ବଢ଼ିଆ ହେଇଛି ଦେଖ, ସାଇଡ଼୍ ସାଇଡ଼୍ରେ ବହୁତ ଫୁଲ ହେଇଯାଇଛି ସେଟା।
ରାଇଟ୍।
ଆକ୍ଚୁଆଲି ଏଠି ଯେଉଁମାନେ ରୁହନ୍ତି, ଯେଉଁ ମାସାଇ ଲୋକ, ସେମାନେ ଗଛ ଫଛ ଲଗାନ୍ତିନି, କିଛି କରନ୍ତିନି, ସେ ତାଙ୍କର ଯେମିତି ପାରେ ସେମିତି ରହିଯାଆନ୍ତି। ତ କିଛି ମାସାଇ ଘର ଏଇ ସାମ୍ନାରେ ସବୁ ଅଛି। ମୁଁ କାଲିକି ଡ୍ରୋନ୍ ସଟ୍ରେ ଆପଣଙ୍କୁ ଦେଖେଇଦେବି, ପୁରା ଇଏ କରିଦେବେ। ଏଇନା ଗୋଟେ ଭାଇକି ଫୋନ୍ କରିଛି, ଆର ଛକେ ଯେଉଁ ଆସିତ ଗୋଟେ ଭାଇ ଥିଲା, ସେ ଏଠି ଅଫିସରେ ଜବ୍ କରୁଛି। ସେ ଆକ୍ଚୁଆଲି ଆସିଲେ ମୁଁ ଏଇନା ଲାପଟପ୍ ଆଉ ମୋ ପାୱାର ବ୍ୟାଙ୍କ ଗୁଡ଼ା ଦେଇଦେବି। ଇଣ୍ଟରନେଟ୍ ତ ମୁଁ 40 GB ପକେଇଥିଲି, ମୋତେ 20 GB ଖଣ୍ଡେ ଆଉ ଥିବ, କାହିଁକିନା ବହୁତ ଇଣ୍ଟରନେଟ୍ ୟୁଜ୍ କରେ। ଆଉ ଏଠି ଇଲେକ୍ଟ୍ରିସିଟି ନାହିଁ। ଏଠି ଗୋଟେ ଶଳା ତାଙ୍କର ଏ ଯେଉଁ ଏଠି MP ଅଛି, ମନ୍ତ୍ରୀ ଅଛି, ତାର ଗୋଟେ ଏଇଠି ପର୍ସନାଲ୍ ଗୋଟେ ଘର କରିକି ସେ ରଖିଛି। ଆଉ ସେ ସିକ୍ରେଟ୍ରେ ଏଇଠି ରୁହେ, ସେପାଇଁ ଏଠି ରାସ୍ତା ଗୁଡ଼ା ବନଉନି କି କେହି ନ ଆସିପାରନ୍ତି। ଯେତେବେଳେ ତାର ଇଏ ହେବ ତା ପାଇଁ ହେଲେ ଦେଖ ଏଇଠି ଇଲେକ୍ଟ୍ରିକ୍ ତାର ଟାଣିଛି ତା ଘରକୁ, କିନ୍ତୁ ଏଠି ଲୋକାଲ୍ ଗାଁ ଲୋକଙ୍କର କିଛି ଭ୍ୟାଲୁ ନାହିଁ, ତାଙ୍କୁ ଇଲେକ୍ଟ୍ରିସିଟି ଦେଇନାହାନ୍ତି। ତ ଏଇଠି ଗୋଟେ ଅଫିସଟା ଅଛି ଆଉ ଇଏ ଯେଉଁ ସ୍କୁଲ ଘର ଭଳିଆ ଅଛି ହସ୍ପିଟାଲଟା, ସେଇଠି ଆକ୍ଚୁଆଲି ମୋ ଫୋନ୍ ଆଉ ପାୱାର ବ୍ୟାଙ୍କ ସବୁ, ଫୋନ୍ ନୁହଁ, ପାୱାର ବ୍ୟାଙ୍କ ଆଉ ଲାପଟପ୍ ପଠେଇଦେବି ଏଇନା, ଚାର୍ଜ କରିକି ରାତିରେ ନେଇ ଆସିଲେ ମୋର ଆଜି ଆଉ କାଲି ହେଇଯିବ। ଆଉ ତ କାଲିକି ତ ମୁଁ ଫେରିକି ପଳେଇବି ସନ୍ଧ୍ୟା ବେଳକୁ, ସନ୍ଧ୍ୟା ନୁହଁ, ବେଣୁସୁ ହିଁ ପଳେଇବି। ଆଉ ଲାଷ୍ଟ ଟାଇମ୍ ଏଇଠି ବସିକି ମୁଁ ଖାଇବା ଖାଉଥିଲି। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଅନୁପମା ବହୁତ ଲୋକ କମେଣ୍ଟ କରିଥିଲେ ଭାଇ ତା କତିକି ଯାଅ, ଆସିଗଲି। ଆଉ ଟେଙ୍ଗେ ଟେଙ୍ଗେ କତିକି ବହୁତ ଜଲ୍ଦି ଯିବା। ଆଜି ମୋ ଭିଜା ପଳେଇ ଆସିଛି ଉଗାଣ୍ଡାର, ତ I am excited. Uganda ଯିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଚାଲ, ସଇଲା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।